25% equal to 25 by 100। ତ କ୍ୟାନସଲ ଆଉଟ୍ କରିଦେଲେ କ'ଣ ହେଇଯିବ ନା 1 by 4। 50% equal to 50 by 100, cancel out କରିଦେଲେ 0 0 କଟିଗଲା, 5 ଦୁଣେ 10, 1 by 2। 75% equal to 75 by 100, ତିନିରେ କାଟିଲେ 25 ତିରି 75, 25 ଚଉ 100, ତେଣୁ 3 by 4। 100% equal to 100 by 1, 100 by 100 କଟିଗଲେ ଖାଲି 1। ସେଇଭଳି ଭାବରେ 10% equal to 10 by 100, ତ 0 0 କଟିଗଲା, ହେଇଗଲା 1 by 10। 20% ହେଲା 20 by 100, ତ 0 0 କଟିଗଲା, 2 by 10 ହେଲା 1 by 5। 40% ହେଲା 40 by 100, 0 0 କଟିଗଲା, 2 ଦୁଣେ 4, 2 ପଞ୍ଚା 10, 2 by 5। 30% ହେଲା 30 by 100, 0 0 କଟିଗଲା, ହେଲା କେତେ ନା 3 by 10। 60% ହେଲା 60 by 100, 0 0 କଟିଗଲା, 2 3 6, 2 ପଞ୍ଚା 10, 3 by 5। ତାମାନେ ଇଏ ଥିଲା ପରସେଣ୍ଟେଜକୁ ଫ୍ରାକ୍ସନରେ କନଭର୍ଟ କରିବାର ପ୍ରକ୍ରିୟା। ସେଇଭଳି ଆମେ ଫ୍ରାକ୍ସନକୁ ପରସେଣ୍ଟେଜରେ କନଭର୍ଟ କରିବା। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ, ଆର୍ଆଇ, ଅମିନ, ଏଏସ୍ଓ ର ଫୁଲ୍ ସିଲାବସ୍ କଭର କରିବା ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ବର୍ତ୍ତମାନ ଆମେ ପଢିବା କିଭଳି ଭାବେ ଆମେ ଫ୍ରାକ୍ସନକୁ କନଭର୍ଟ କରୁଛୁ ପରସେଣ୍ଟେଜରେ। ତ 1/2 ଫ୍ରାକ୍ସନ କୁ ମୁଁ ପରସେଣ୍ଟେଜରେ କେମିତି କନଭର୍ଟ କରିବି ନା 1/2 ଇଣ୍ଟୁ 100, ତା କଟିଗଲା, କେତେ ହେଲା ନା 2 ପଞ୍ଚା 2 ପଞ୍ଚା 10, ଶୂନକୁ ଶୂନ, ତ ଇଏ ହେଇଗଲା 50 ପରସେଣ୍ଟେଜ। ଧରି ନିଅନ୍ତୁ ମୁଁ ନେଲି 1/4, ସେ ହବ, ତାକୁ ଦେଖିବା, 1/4 ହଉଛି 1/4 ଇଣ୍ଟୁ 100, ଚାରିରେ କାଟିଲେ 25 ଚଉ 100, ତେଣୁ ହେଇଗଲା 25 ପରସେଣ୍ଟେଜ। ଠିକ ସେଇଭଳି 1/8 ହଉଛି 1/8 ଇଣ୍ଟୁ 100, ତ ଆଠରେ କାଟିଲେ 100, ମାନେ ଦୁଇ ଚଉ ଆଠ, 50, ପୁଣି ଦୁଇ, ପୁଣି 25, ତେଣୁ 25 by 2 percentage ବା 12.5 ପରସେଣ୍ଟେଜ। ସେଇଭଳି 1/6 ହଉଛି 1/6 ଇଣ୍ଟୁ 100, ଦୁଇରେ କାଟିଲେ 50, ଦୁଇରେ କାଟିଲେ ତିନି, ତେଣୁ 50 by 3 percentage। ତ ଏଇଭଳି ଭାବରେ ଫ୍ରାକ୍ସନକୁ ଆମେ କନଭର୍ଟ କଲେ କୋଉଥିରେ ନା ପରସେଣ୍ଟେଜରେ। ଏକ୍ସପ୍ରେସ ପରସେଣ୍ଟେଜ ଟୁ ଫ୍ରାକ୍ସନ, ଯାହା ମୁଁ ବର୍ତ୍ତମାନ ପଢେଇଲି। ତ ପରସେଣ୍ଟେଜକୁ କେମିତି ଫ୍ରାକ୍ସନରେ କନଭର୍ଟ କରିବା? 56 ପରସେଣ୍ଟେଜ ଅଛି, ସେ ହେଇଯିବ 56 by 100। 4 percentage ଅଛି, ସେ ହେଇଯିବ 4 by 100, ଯାହାକୁ କ୍ୟାନସେଲ ଆଉଟ୍ କରି ଲେଖିପାରିବା ଆମେ 80 28 ବାଇ 50, ଅବା କାଟି ଲେଖିପାରିବା 14 ବାଇ 25। 4 ବାଇ 100 କ୍ୟାନସେଲ କରି ଲେଖିପାରିବା 1 by 25। 0.06 percentage ବା ତାହେଲେ କ'ଣ ହେଇଯିବ ନା 0.06 by 100, ତ ଇଏ ହେଇଯିବ 0.00, ମାନେ ଦିଟା ଶୂନ ଅଛି ଏଠି ବସିଲା 0006, ତ ଇଏ ହେଇଗଲା 0.08 by 100, କ'ଣ ହେଇଯିବ ନା 0.0008, କାହିଁକିନା ଦିଟା ଶୂନ ହରାଇଛି ମାନେ ଦଶମିକରେ ଦିଟା ଶୂନ ବସିଯିବ, ଦିଟା ଶୂନ ହରାଇଛି ମାନେ ଦଶମିକରେ ଆଉ ଦିଟା ଶୂନ ବସିଯିବ। ତ ଇଏ ଥିଲା ପରସେଣ୍ଟେଜ ରୁ ଫ୍ରାକ୍ସନ। ଆମେ ଆଉ କ୍ୱେଶ୍ଚନ ସଲ୍ଭ କରିବା ଫ୍ରାକ୍ସନ ରୁ percentage। Fraction to percentage, 2 by 5 into 100, ଯିଏ ହେଇଗଲା କେତେ ନା into 20, 40 percentage। 3 by 2 into 100, ଯିଏ ହେଇଗଲା କେତେ 150 percentage। Percentage more than 100 ବି ହେଇପାରିବ। 4 by 25 into 100 କରିଦେଲେ କ'ଣ ହେଇଯିବ ନା 16 ପରସେଣ୍ଟେଜ। ତା ମାନେ 2 by 5 ହଉଛି 40%, 3 by 2 ହଉଛି 150%, 4 by 25 ହଉଛି 60%। ତ ଏଇଭଳି ଭାବରେ ପରସେଣ୍ଟେଜକୁ ଫ୍ରାକ୍ସନରେ ଏବଂ ଫ୍ରାକ୍ସନକୁ ପରସେଣ୍ଟେଜ କରାଗଲା। ଇଏ ହେଲା ଆମ ସେକେଣ୍ଡ ପାର୍ଟ। ଫାର୍ଷ୍ଟ ପାର୍ଟରେ ମୁଁ ପରସେଣ୍ଟେଜର କନସେପ୍ଟ ବିଷୟ ଦେଇଥିଲି, ଯାହା ମୁଁ ଡେସ୍କ୍ରିପସନ ଭିଡ଼ିଓ ଦେଇଦେଇଛି। ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ସମାଧାନ କଲେ। ନେକ୍ସଟ ପାର୍ଟରେ ଆମେ ମୋର କ୍ୱେଶ୍ଚିନ୍ ଆଣି ଆସିବା।